Respected Honorable Governor Odisha and all the dignitary in house. ଆଜି ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଖାସ କରିକି ମୋ କମ୍ୟୁନିଟି ପାଇଁ। ଧନ୍ୟବାଦ ଦେବି CII ଓଡ଼ିଶାକୁ, ଯିଏକି equality, SDG component, equity, diversity କୁ ଆଜି ଏନସିଓର କରିଛନ୍ତି। When we are talking about men, then definitely ଆମମାନଙ୍କୁ ଭାବିବାକୁ ପଡ଼ିବ କି ସମାଜରେ କେବଳ କର୍ପୋରେଟ ହାଉସ ନୁହେଁ, ଗ୍ରାସ ରୁଟ୍, ଯୋଉ ଗ୍ରାସ ରୁଟ୍ର ଲୋକମାନଙ୍କୁ ନେଇକି ହିଁ ଆଜି କର୍ପୋରେଟ ହାଉସ ଠିଆ ହେଇଛି। ସେମାନଙ୍କ ପାଇଁ ଚିନ୍ତା କରିବା କଥା। ମୋର ଆଜି ବି ମନେ ପଡୁଛି, ମୁଁ ଆଜି ଗୋଟେ ଆର୍ଟିକଲ ଦେଖିଥିଲି ସକାଳେ, ସେକେଣ୍ଡ ୱାର୍ଲଡ ୱାରରେ ଗୋଟେ ଛୋଟିଆ ପିଲାଟେ ତାର ୱେଟ୍ ଠୁ ପାଖାପାଖି ସମାନ ୱେଟ୍ରେ ଗୋଟେ ତା ସାନ ଭାଇକି ମଶାଣି କାଠରେ ଠିଆ ହେଇଥିଲା ଲାଇଫରେ ଶବଦାହ ପାଇଁ। ଆଉ ସେଇଟାକୁ ଆଜି ଆପଣମାନେ ସମସ୍ତେ ଗୋଟେ ସିମ୍ବଲ, ଶକ୍ତିର ସିମ୍ବଲ ବୋଲି କହୁଛୁ। ରିଗାର୍ଡିଂ ଯଦି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେଇ ହିସାବରେ ଦେଖାଯାଏ, ତାହେଲେ ବୋଧ ହୁଏ ଆମମାନଙ୍କର ନିଜର ଦୁଃଖ, ନିଜେ ବଞ୍ଚିବା ପାଇଁ ସେ ଦୁଃଖକୁ ଆମରି କାନ୍ଧରେ ହିଁ କେବଳ ଆମେମାନେ ବହନ କରିଥାଉ। ଯୋଉଥିରେ କି ନା ଆମମାନଙ୍କ ପାଖରେ ଖାଇବାର ଥିଲା, ନା ଖାଇବା ନା ରହିବାର ଥିଲା। ଧନ୍ୟବାଦ ଆଜି ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ କେବଳ ପୁରୁଷ ଓ ମହିଳା କଥାକୁ ଚିନ୍ତା କରିନାହାନ୍ତି। ସମାଜରେ ଏଭଳି ଗୋଟେ ବ୍ୟକ୍ତି ବିଶେଷ ଯାହାକୁ 2014ରେ ମାନ୍ୟତା ମିଳିଛି ଜଣେ ଛୁଆ ବୋଲି, ଆମେମାନେ ସମସ୍ତେ ବ୍ରେନ୍ ଚାଇଲ୍ଡ 4-5 ଇୟରର। ଆଜି ମୁଁ ଏ ହାଉସକୁ ରିକ୍ୱେଷ୍ଟ କରିବି କି ଯଦି ଆମେ ପୁରୁଷ ଓ ମହିଳା ଭଳି ତୃତୀୟ ଲିଙ୍ଗକୁ ଇକ୍ୱାଲିଟି ଦଉଛେ, ଆମ ସମ୍ବିଧାନ, ଆମ ଭାରତ ବର୍ଷ, ଆମେ ଗଣତନ୍ତ୍ର ସବୁ ପୃଥିବୀରେ ନମ୍ବର ୱାନ୍ ଏବଂ ସମାନତାର ନମ୍ବର ୱାନ୍ କହୁଛେ, ତ ଦୟାକରି କର୍ପୋରେଟ ହାଉସର ଏଚଆରରେ ନିଶ୍ଚିତ ରୂପରେ ଜେଣ୍ଡର ଇକ୍ୱାଲିଟି କରିବ। ମୁଁ 2016 IMF ପ୍ରୋଗ୍ରାମରେ ମଧ୍ୟ ହ୍ୱାଇଟ୍ ହାଉସରେ ମୋ ବକ୍ତବ୍ୟ ରଖିଥିଲି କି ସେଠାରେ ବି ମଧ୍ୟ corporate house gender equality ensure କରିନାହାନ୍ତି। ମୋର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅଛନ୍ତି, ଷ୍ଟେଟରେ ଯେତେବେଳେ ଏତେ ବଡ଼ କାର୍ଯ୍ୟ, ଏତେ ସବୁ କାର୍ଯ୍ୟକ୍ରମ ହଉଛି, ଡେଫିନେଟଲି ଜେଣ୍ଡର ଇକ୍ୱାଲିଟି ଏନସିଓର କରିବେ। Thanks a lot.
Thank you so much. And again, I would like to mention that CII, as we always promote the startup, and we have actually.